ଆୟୁଷ ଭାଇ ଆମର ଏଠି ଗୋଟେ ଛୁଆକୁ ଡରେଇ ସାରିଲେଣି ଟୋଟାଲି। ଭାଇ ବିରିୟାନୀ ଆସି ପହଞ୍ଚିଗଲାଣି, ରୁଟି ଆଉ ପନିର ପାଖରେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଓଡ଼ିଆ ଭାରି ବଢ଼ିଆ। ମୁଁ ଆଲୋକ ପ୍ରଧାନ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ୱାନ୍ ଡେ ୱିଥ୍ ଆଲୋକ। ତ ଅହମ୍ମଦାବାଦରୁ ମୁଁ ଆସି, ସରି, ଓଡ଼ିଶାରୁ ମୁଁ ଆସି ପହଞ୍ଚି ଯାଇଥିଲି ଅହମ୍ମଦାବାଦରେ ଭଉଣୀ ପାଖରେ। ତ ଟ୍ରିପ୍ ଏବେ ଷ୍ଟାର୍ଟ ହେବା ପାଇଁ ଯାଉଛି। ଆପଣଙ୍କୁ ସ୍ୱାଗତ କରୁଛି ଡେ ୱାନ୍ ଟ୍ରିପ୍ର। ତ ତାଙ୍କ ଟ୍ରିପ୍ରେ ଟିକେ ଚେଞ୍ଜେସ୍ ଅଛି। ଦ୍ୱାରିକା ଯାଇ, ସୋମନାଥ ଯାଇ, ତାପରେ ଯାଇଥାନ୍ତେ ଡିଉ। କିନ୍ତୁ ଯେହେତୁ ଆଜି ହୋଲି ଏଠି, ତ ଦ୍ୱାରିକାରେ ଭିଡ଼ ଥିବ ବୋଲି ତାଙ୍କର ଟିକେ ପ୍ଲାନ୍ରେ ଚେଞ୍ଜେସ୍ ଅଛି। ତ ସେମାନେ ଯିବେ ପ୍ରଥମେ ଡିଉ, ତାପରେ ଦ୍ୱାରିକା, ସୋମନାଥ, ତାପରେ ବୁଲିକି ଆସିବେ। ଯେତିକି ଶୁଣିବା କଥା। କୁଆଡ଼େ ଯାଉଛନ୍ତି କ'ଣ ମୋତେ ଟିକେ ପ୍ରପର୍ ଜଣା ନାହିଁ, କାରଣ ମୁଁ ତ ଆସିଛି ଭଉଣୀ ନେଇକି ଯାଉଛି ବୁଲିବାକୁ। ମୁଁ ଯିବି ବୁଲିବା ପାଇଁ। ତ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିକି ମୁଁ ରେଡ଼ି ହେଇସାରିଲିଣି। ଭଉଣୀକୁ ଅପେକ୍ଷା ଖାଲି କରିଛି। ଭଉଣୀ ଆସିଲେ ବାହାରିକି ଯିବି। ତାଙ୍କର ସେଠି ଅଫିସ୍ ପାଖରେ ଆସି ଟ୍ରାଭେଲର ଯେଉଁଟା ବୁକ୍ କରୁଛନ୍ତି ସେଇଟା ଲାଗିବ। ତ ସେ ଟ୍ରାଭେଲରରେ ଯିବା। ଦେଖାଯାଉ, ଟ୍ରିପ୍ ଆରମ୍ଭ ହଉ, କ'ଣ କେମିତି ହେଉଛି, ବାବାଙ୍କ ଦର୍ଶନ କ'ଣ କେମିତି ମିଳୁଛି, କେଉଁଠିକି ଯାଉଛନ୍ତି, କ'ଣ କରୁଛନ୍ତି। ତ ଆପଣ ଭିଡ଼ିଓଟିକି ପୁରା ଦେଖନ୍ତୁ, ଆପଣଙ୍କୁ ମୁଁ ସବୁ ଜିନିଷ ଦେଖେଇବି, କେଉଁଠିକି ଗଲି, କ'ଣ କଲି, କ'ଣ ନାହିଁ। ତ ରହିଲି, ଜୟ ଜଗନ୍ନାଥ। ତ ଟାଇମ୍ ଏବେ 4:30 ହେଇଗଲାଣି। ଲଗେଜ୍ ଗୋଟେ ଧରିକି ଆଉ ଗୋଟେ ଟ୍ରାକିଂ ବ୍ୟାଗ୍ ପକେଇକି ବାହାରିକି ଚାଲିଲି ତାଙ୍କର ଅଫିସ୍ ପାଖକୁ। ସେଠୁ ବାହାରିକି ଯିବା। ଶଳା କେହି କୁଆଡ଼େ ନାହାନ୍ତି, ସୁନସାନ ଅନ୍ଧାର ରାତି। ଟ୍ରାଭେଲର ପୁରା ଆସି ପହଞ୍ଚି ଯାଇଛି, ସମସ୍ତେ ରେଡ଼ି, ବ୍ୟାଗ୍ ଫ୍ୟାଗ୍ ରଖା ସରିଲାଣି। ଆଉ ଗୋଟେ ଭାଇଙ୍କୁ ଅପେକ୍ଷା କରାହେଇଛି। ତ ସେ ଭାଇ ଆସିଲେ ବାହାରିକି ଯିବୁ। ସେ ଭାଇଙ୍କ ସାଙ୍ଗରେ ଟିକେ ମୋର ଭଲ ଯୋଡ଼ି ହେଇଯାଇଛି, ଯେହେତୁ ତାଙ୍କ ସାଙ୍ଗରେ ଟିକେ ଆଗରୁ ଦେଖା ହେଇଥିଲା। ତ ଆସନ୍ତୁ, ସେ ଆସିଲେ ତାଙ୍କୁ ଅପେକ୍ଷା କରାହେଇଛି, ବାହାରିକି ତାପରେ ଯିବା। ଆଉ ବାବାଙ୍କ ନାଁ ନେଇ ଯାତ୍ରା ଆରମ୍ଭ ହେଇଛି। ତ ଭାଇମାନେ, ଆପଣମାନେ ତ ଜାଣିଥିବେ, ଗାଡ଼ି ଚାଲିବ ମାନେ ପ୍ରଥମେ ଦରକାର ଇନ୍ଧନ। ତ ସେଥିପାଇଁ ଗାଡ଼ି ରହିଥିଲା ଟିକେ ପେଟ୍ରୋଲ ପମ୍ପ ପାଖରେ ଆଗେ ତେଲ ପକାଇବା ପାଇଁ। ତ ତେଲ ପକେଇକି ତାପରେ ଯିବା ଆମେ ବାହାରିକି। ତ କିଛି ବାଟ ବାହାରିକି ଆସିଲା ପରେ ଭାଇମାନେ ଆମର ରେଡ଼ି କରିଥିଲେ। ଆମର ବିଶାଲ ଭାଇ ଇଏ। ତ ସେ ବ୍ରେଡ୍ ଆଉ ଜାମ୍ ଫାମ୍ ରେଡ଼ି କରିକି ଠିକ୍ ଆସିଥିଲେ ସବୁ ଘରୁ। ଇଏ ବିଶାଲ ଭାଇ, ଇଏ ବି ବିଶାଲ ଭାଇ।
Hi guys.
Square.
Please like, share and subscribe.
ତ ଝିଅଟା ଆସିଲା, ଭୋକ କଲା ସମସ୍ତଙ୍କୁ, ଜାମ୍ ଫାମ୍ ବାହାର କରିକି, ବ୍ରେଡ୍ ବାହାର କରିକି ଖାଇବା ପାଇଁ ବନେଇଲେଣି। ତ ବସି ବସିକା ଶୋଇ ପଡ଼ିଥିଲି, କାରଣ ରାତିରେ ଶୋଇନଥିଲି ଠିକରେ। ଟିକେ ଟିଫିନ୍ କରିବା, ଯିବା। 160 କିଲୋମିଟର ଆସିଲୁ, ଆହୁରି 160 କିଲୋମିଟର ରହିଲା। 300 କେତେ ଥିଲା, ଜମାରୁ 160 ଆସିଲୁ। ମୁଁ ସେ ଭାବୁଛି ଗାଡ଼ିଟା ମୋତେ ଦେଇଦେଲେ ମୁଁ ଚଲେଇକି ପଳେଇ ଯାଆନ୍ତି। ହେଲେ ଗାଡ଼ି ତ ରାମ୍ପିକି ଯାଉଛନ୍ତି, କ'ଣ ଗୋଟେ ଏତେ ଧୀରେ ଯିବ ଯେ 300 କିଲୋମିଟର ରାଇଜ। ତ ଚାଲ ଯିବା, ଦେଖିବା, ଟିଫିନ୍ ଫିଫିନ୍ ଟିକେ କରିଦେବା, ତାପରେ ଦେଖିବା ଆଉ ବାହାରିବା। ଆୟୁଷ ଭାଇ ଆମର ଏଠି ଗୋଟେ ଛୁଆକୁ ଡରେଇ ସାରିଲେଣି ଟୋଟାଲି। ଛାନିଆରେ ଓହ୍ଲେଇକି ଦୌଡ଼ିଛି ବାଟେଲିଆ। ତ ଏବେ ଆମେ ଡ୍ୟୁ ପାଖାପାଖି ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ ଅଛି, ଜମାରୁ 3 କିଲୋମିଟର। ତ ସାଇଡରେ ଦେଖାଯାଉଛି ସମୁଦ୍ର। ଯିବା, ରୁମରେ ପହଞ୍ଚିବା, ଫ୍ରେଶ ହବା। ପୁରା ଗୋ ଗା ବିଶାଲ ଭାଇ ଆମର ପୁରା ଗୋ ଗା କରିକି ଯାଉଛନ୍ତି, ଗୀତ ଫିତ ଲଗେଇକି କରିକି। ତ ଚାଲ ଯିବା ଭାଇ। ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ଆସିକି ଡ୍ୟୁରେ, ଯୋଉଟା ଥିଲା ଆମର ବୁଲିବାର ଫାଷ୍ଟ ଡେଷ୍ଟିନେସନ୍। ଭାଇ, ଖରା ତ ଦେଖୁଥିବେ କୋଉ ଭଳିଆ ହଉଛି, ପୁରା ଠାଇ ଠାଏ। ତ ଏଇଟା ହଉଛି ହୋଟେଲ। ଗାଡ଼ି ଅଛି ବାହାରେ, ଗାଡ଼ି ଆସିପାରୁନି ଭିତରକୁ, ରାସ୍ତା ଦେଖୁଥିବେ। ଏପଟ ସାଇଡ଼ରେ କୋଉ ପଟେ ଯାଇଛନ୍ତି ଆଣିବା ପାଇଁ, ଯେହେତୁ ଟ୍ରାଭେଲରଟା ଟିକେ ବଡ଼ ଗାଡ଼ିଟା, ତ କ'ଣ କରାଯିବ। ତ ଏଇଟା ହେଉଛି ହୋଟେଲ, ରୁମ୍ ଫୁମ୍ ସବୁ ଆସିକି ଚେକ୍ ଚାକ୍ କରିଦେଇଛନ୍ତି ଭାଇମାନେ। ତ ଟାଇମ୍ ହେଲାଣି 1:30, ଭୋକ କଲାଣି ଜୋରେ। ଭାଇମାନେ ସବୁ ବାହାରିଲେଣି ଖାଇବା ପାଇଁ। ଇଏ ହେଉଛନ୍ତି ଆମର ଆୟୁଷ ଭାଇ। ଏ ବର୍ଷ ହୋଲି ଏଇଠି ମାଡ଼ ଖାଇଲା ଡାମନ ଡିଉ ବୁଲିବା ଚକ୍କରରେ। ତ ଖରା ତ ପୁରା ଭୟଙ୍କର ହେଉଛି।
ଲାଇଟ୍ ଲଗେଇଲା ଭଳିଆ ଦେଖାଯାଉଥିବ ଆପଣଙ୍କୁ, କୋଉ ଭଳିଆ ଖରା ହଉଛି। ଭାଇମାନଙ୍କୁ ଖାଇବା ଜାଗାରେ ଏସି ଦରକାର। ଚାଲ ଦେଖିବା କ'ଣ ହଉଛି କ'ଣ ନାହିଁ। ଓ ଛିଞ୍ଚତର ଜାଗା ପୁରା, ଯାହା କହୁଛ କୁହ। ଆମେ ଆସି ପହଞ୍ଚିଥିଲୁ ହୋଟେଲ ଅବକାରରେ ଖାଇବା ପାଇଁ। ଭାଇମାନେ ସେପଟେ ବସିଛନ୍ତି, ଯେହେତୁ ସିଟ୍ ଏକା ଜାଗାରେ ଫାଙ୍କା ନାହିଁ, ଆମେ ବସିଛୁ। ବିଶାଲ ଭାଇଙ୍କ ସ୍ତ୍ରୀ, ଭାଉଜ ଆଉ ତାଙ୍କ ଝିଅମାନେ, ଆମ ଭଉଣୀ। ତ ଅର୍ଡ଼ର ପୁଣି ସେଠି ଦେବା ପାଇଁ ପଡ଼ିବ। ମୁଁ ଦେଖିକି ଆଉ କିଛି ବାଟ ପାଇଲିନି, ଯାହା ବି ହେଲେ ଭାତ ଖାଇବାର ଅଛି, ପନିର ବିରିୟାନୀ ଟିକେ ଅର୍ଡ଼ର କରିଦେଲି। ତେଣିକି ଦେଖିବା। ଆଉ ପନିର ବିରିୟାନୀ ତ ସେଇଟା ପଳେଇଲା, ମୁଁ ଖାଇଲିଣି। ଆଉ କାହାର କିଛି ଆସିନି, ଆଉ ସବୁ ଥାଳି ଧରି ବସିଛନ୍ତି ଖାଲି। ଭାଇ ବିରିୟାନୀରେ ଆସି ପହଞ୍ଚିଗଲାଣି ରୁଟି ଆଉ ପନିର ପାଖରେ। ଯାହା ମଗେଇ ମାଗେ ସବୁ ଖାଇ ପିଇକି ଧୂଆଁ କରିଦେଲେଣି ସବୁ, ଭୋକିଲା ଏକାଥରେ ସବୁ ଛିଞ୍ଚତର କରିଦେଲେଣି ଖାଇକି। ଆୟୁଷ ଭାଇ ପୁରା ମଜା ଉଠେଇକି ଲସିକି ପୁରା ପୋଛି ପାଛିକି ଛିଞ୍ଚତର କରିକି ଖାଉଛନ୍ତି। ତ ସରିଲାଣି, ଲାଷ୍ଟରେ ଲସି ଗୋଟେ ମଗେଇଲି, ପିଇ ଦେଇକି ଯିବା। ଖାଇବା ଏକ୍ସେସ୍ ହେଇଗଲା। ତ ଖାଇକି ଆମେ ପଳେଇ ଆସିଥିଲୁ ରୁମକୁ ଶୋଇବା ପାଇଁକା ଟିକେ। ମୁଁ ଶୋଇନି, ଘଣ୍ଟାଏ କ'ଣ ଶୋଇବ। ତା ଭିତରେ ମୁଁ ଗାଧେଇ ବାଧେଇ ପଡ଼ିଲି, ସିଏ ସବୁ ଶୋଇଥିଲେ, ଏବେ ଉଠିକି ପୁଣି ଗାଧା ବାଧା କରୁଛନ୍ତି। ତ ଏଇଟା ହେଉଛି ଆମ ରୁମ୍, ହୋଟେଲ ୟାସିଆନା। ତ ଯିବା ବାହାରିକି, ମୁଁ ରେଡ଼ି ହେଇସାରିଲିଣି। ବାହାରିକି ଡିଉରେ ଯେଉଁ ଫୋର୍ଟ ହେରିକା ଅଛି ସେଠିକି ଯିବା ପାଇଁକା ବୁଲିବାକୁ କହୁଛନ୍ତି। ଆଉ ଗୋଟେ କେଉଁଠି ଶିବଙ୍କ ମନ୍ଦିର କ'ଣ ଅଛି, ସେଠିକି ଯିବା ପାଇଁ କହୁଛନ୍ତି। କେଉଁ ମନ୍ଦିର ସେଇଟା ମଉସା? ତ ଏ ମଉସା ଯିଏ, ତାଙ୍କ ସାଙ୍ଗରେ ଓଡ଼ିଆରେ କଥା ହେଲି ଭାବୁଛ, ତ ସିଏ ଆମ କଲିକତା ତ ଓଡ଼ିଆ ବି ବୁଝୁଛନ୍ତି, ସେଥିପାଇଁ ତାଙ୍କୁ ଓଡ଼ିଆରେ ପଚାରିଦେଲି। ଆଉ ଟାଇମ୍ ଏବେ 4:05 ହେଲାଣି। ଖରା ଦେଖୁଥିବେ କେମିତିଆ, ହାଇ ଠାଏ ଖରା କମିବାର ନାହିଁ। ତ ଯିବା ବୁଲିବା ପାଇଁ, ଦେଖିବା କ'ଣ ହେଉଛି, କୁଆଡ଼େ ଯାଉଛନ୍ତି, ବୁଲିବାଲି ଦେଇ ଟିକେ ଆସିବା। ଆଉ ତ ସମସ୍ତେ ରୁମ୍ରୁ ରେଡ଼ି ହେଇକି ବାହାରିକି ଆସିଲେଣି ଯିବା ପାଇଁକା। ଖାଲି ଏକୁଟିଆ ଆମର ବିଶାଲ ଭାଇ ଅଛନ୍ତି, ରାଜସ୍ଥାନୀ ହିରୋ। ରାଜସ୍ଥାନୀ ହିରୋ ବାହାରିକି ଆସିପାରୁନାହାନ୍ତି, ଆଉ ସବୁ ବାହାରିକି ଆସିଲେଣି। ତାଙ୍କୁ ଅପେକ୍ଷା, ସିଏ ଆସିଲେ ତାପରେ ଆମେ ବାହାରିକି ଯିବା। ଏଠି ଡିଉରେ ସବୁ ବୋଟ୍ ଫୋଟ୍ ସବୁ ଲାଗିଛି, ଏଟା ସବୁ ଫିସିଂ ବୋଟ୍ ବୋଧେ। ତ ଆମ ଟ୍ରାଭେଲର ଏଇଠି ରେଡ଼ି ହେଇକି ଠିଆ ହେଲାଣି ଯିବା ପାଇଁକା। ତ ପ୍ରଥମେ ଯିବା ଫୋର୍ଟ, ତାପରେ ବାବାଙ୍କ ମନ୍ଦିର ଗୋଟେ ଅଛି ଗଙ୍ଗେଶ୍ୱର, ତାପରେ ଯିବା କୁଆଡ଼େ ନେଇକି ଯିବେ ସିଏ, ଆଉ ଦେଖାଯାଉ। ଫୋର୍ଟ ଯିବା କ୍ୟାନସଲ୍ ହେଇଗଲା। ସମସ୍ତେ ଆସି ପହଞ୍ଚିଗଲୁ ଆମର ଯେଉଁ ମନ୍ଦିର ଅଛି ଶିବଙ୍କର, ଗଙ୍ଗେଶ୍ୱର। ତ ଯିବା ବାବାଙ୍କର ସେ ମନ୍ଦିରଟିକୁ ଦେଖିବାକୁ ବହୁତ ଇଚ୍ଛା ଥିଲା। ଯିବା, ଯାଇ ଦର୍ଶନ କରିବା, ଆପଣଙ୍କୁ ବି ଦେଖେଇବା। ତ ଚାଲ ଯିବା। ପାଖକୁ ଯିବା ପାଇଁ ସବୁ ଲାଇନ୍ ଲଗେଇକି ଯାଉଛନ୍ତି। ୱାନ୍ ଟାଇମ୍ ଏଣ୍ଟ୍ରି, ଏକାଥରେ ଯିବ ଯଦି ଦର୍ଶନ କରିକି ସେପଟେ ପଟେ ବାହାରିବ, ପୁଣି ନହେଲେ ଆସିକି ଆଉ ଥରେ ଲାଇନ୍ରେ ଲାଗିକି ପୁଣି ଯିବ। ତ ଚାଲ ଯିବା।
વેવ નથી, એટલે પાણીની વેવ છેક ઉપર લગીને આવે બેટા. પાણી વધારે હોય ને દરિયામાં.
ତ ବୁଲିବାଲିକି ବାବାଙ୍କ ମନ୍ଦିର ପାଖରୁ ଯାଇଥିଲି ଟିକେ ବିଚ୍କୁ। ବିଚ୍ରେ ଟିକେ ଭିଡ଼ ଥିଲା, ସେଥିପାଇଁ ଅଧିକା ଟିକେ ଭିଡ଼ିଓ କରିପାରିନି। ତ ବିଚ୍ରୁ ବୁଲିକି ପୁଣି ଆମେ ବାହାରିକି ଯାଉଛୁ ଏବେ ରୁମ୍ ପାଖକୁ, ରୁମ୍ରେ ଖାଇବୁ। ତମର ଆୟୁଷ ଭାଇ ଏଠି ମୋ ପାଖରେ ବସିଛନ୍ତି। ତ ଚାଲ ଯିବା ରୁମ୍ ପାଖକୁ, ସେଠି ଖାଇବା, ଖାଇକି ରେଷ୍ଟ ନେବା, କାଲି ପୁଣି ବାହାରିବା ବାବା ସୋମନାଥଙ୍କ ପାଖକୁ। ତ ଚାଲ ଯିବା, ଜୟ ଶମ୍ଭୁ। ବିଚ୍ ପାଖରୁ ଆମେ ଆସି ପହଞ୍ଚିଗଲୁ ଅପାର ରେଷ୍ଟୁରାଣ୍ଟରେ। ବିଶାଲ ଭାଇ ଆମର ଆଗରେ ଚାଲୁଛନ୍ତି, ଯେହେତୁ ରାଜସ୍ଥାନୀ ଟୋକା ଆମର, ମାରୱାଡ଼ି ଟୋକା, ଡରିବାର ନାହିଁ ପେଲେ ପୁଅ, ଆଉ ଚାଲିଛନ୍ତି ସେଥିପାଇଁ। ଆଉ ତ ଚାଲ ଯିବା, ଦେଖିବା କ'ଣ ଖାଇବାକୁ ଅଛି କ'ଣ ନାହିଁ। ଚାଲ। ଆସିକି ରେଷ୍ଟୁରାଣ୍ଟ ଭିତରେ ବସିଯାଇଛି, କ'ଣ ଖାଇବୁ କ'ଣ ନାହିଁ ବୋଲି ଡିସ୍କସନ୍ ଚାଲିଛି। ଛିନଛତ୍ର ଭଳିଆ ଡିସ୍କସନ୍ ଚାଲିଛି, ସବୁ ବସିକି କଥା ହେଉଛନ୍ତି କ'ଣ ମଗେଇବେ କ'ଣ ନାହିଁ।
ହିନ୍ଦୀରେ ଷ୍ଟାର୍ଟ କର।
ଆମର ବିଶାଲ ଭାଇ, विशाल भाई चिंता में पड़ गए हैं, क्या मंगाना है, क्या मंगाना है भाई? पता नहीं। ଭାଇ କହୁଛନ୍ତି ଜଣା ନାହିଁ। ସେପଟେ ଆମର ଭାଇମାନେ କ'ଣ ମଗେଇଛନ୍ତି କ'ଣ ନାହିଁ ଜଣା ନାହିଁ, ଦେଖାଯାଉ। आशीष भाई, क्या मंगाना है? तो आप खाओगे क्या?
हमने भिंडी मंगवाई है, तंदूरी रोटी, बटर गार्लिक नान, एक डिसाइड हो रही है सब्जी।
तो आशीष भाई के टेबल पे सब्जी डिसाइड नहीं हो पा रहे हैं।
वो भी पनीर की खानी है, वेज खाना है? पनीर कर दो। हिंदी नहीं खानी है, घर जाके भिंडी खा लूंगी।
ତ ଦେଖିବା ଫାଇନାଲ କ'ଣ ମଗା ହେଉଛି ମଗା ହଉ, ତାପରେ ଖାଇବା ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ଖାଇବା ଆସିଲା କ'ଣ ନାହିଁ। ଭାଇ, ଆମର ଦିନବେଳା ଯେମିତି ଖାଇବା ହେଇଥିଲା, ପୁଣି ରାତିରେ ସେମିତି ଖାଇବା ଅର୍ଡ଼ର କରାହେଇଛି। ଛିନଛତ୍ର କରିକି ମିଶେଇ ମାଶେଇ ଖାଇବା ଅର୍ଡ଼ର କରାହେଇଛି। ତ କ'ଣ ଖିଆ ହେବ କ'ଣ ନାହିଁ ସେଥିରେ ଜଣା ପଡ଼ିବନି। ଏବେ ତ ଏଇନା ପ୍ଲେଟ୍ରେ ଅଛି ଆମର ବଟର ରୁଟି କି ପନିର ଭୁର୍ଜି। ତ ଦେଖାଯାଉ ତାପରେ କେଉଁ ଯାଏଁ ଯାଉଛି କଥା। ଆରମ୍ଭ ହେଇଥିଲା ବଟର ରୁଟି ଆଉ ପନିରରୁ, ପହଞ୍ଚିଗଲେଣି ଫ୍ରାଏଡ଼୍ ରାଇସ୍ରେ। କ'ଣ ଅପେକ୍ଷା ଅଛି, ଆଉ କ'ଣ ଆସିବ, ଆଉ ତାକୁ ଖାଇବି। ଶଳା କିଏ କ'ଣ ଖାଉଛି ଜଣା ନାହିଁ କିଛି। ଖରାବେଳ ଭଳିଆ ଛିନଛତ୍ର ଖାଇସାରିଲା ପରେ ଗୋଟେ ମ୍ୟାଙ୍ଗୋ ଲସି ମଗାଇଲି। ସମସ୍ତଙ୍କ ପ୍ଲେଟ୍ ଦେଖୁଛ ଭାଇ, ଖାଲି ପ୍ଲେଟ୍ ଗଦା ହେଇଛି, ଖାଇବା ସବୁ ଖାଲି, ବାଲ୍ଟି ହାଣ୍ଡି କୁଣ୍ଡି ସବୁ ଖାଲି। ଭୋକ ସମସ୍ତଙ୍କୁ ଜୋରରେ। ପେଟ ଶାନ୍ତି କରି ଖାଇସାରିଲା ପରେ, ସମସ୍ତଙ୍କ ପେଟ ପୁରା ଫୁଲ୍ ହେଲା ପରେ ସବୁ ଉଠିକି ଭାଇ ପଳେଇଗଲେଣି। ଆଉ ଡେରି କରି ଆମେ ବି ଉଠିକି ଯିବା। ତ ଚାଲନ୍ତୁ ଯିବା ରୁମ୍ରେ ଫ୍ରେଶ୍ ହେବା, ଆପଣଙ୍କ ସାଙ୍ଗରେ ଦେଖା ହେବ କାଲି ସକାଳେ।